ବର୍ତ୍ତମାନ ସମୟର ବଡ଼ ଖବରକୁ ଯିବା। ବିଦେଶୀ ମଦ ଦୋକାନରେ ମିଳୁଛି ପାଣି ମିଶା ମଦ। ସିଲ୍ ବୋତଲରେ ରହିଛି ପାଣି ମିଶା ମଦ ସାମ୍ନାକୁ ଆସିଛି। ଭୁବନେଶ୍ୱର ବରମୁଣ୍ଡା ଠିପି ବନ୍ଦ ମଦ ଦୋକାନରେ ଅବକାରୀ ବିଭାଗ ଯେତେବେଳେ ଚଢ଼ଉ କରିଥିଲା, ଏ ଚଢ଼ଉରେ ଏସବୁ ଖବର ସାମ୍ନାକୁ ଆସୁଛି। ଜବତ ହେଲା ବିପୁଳ ପରିମାଣର ପାଣି ମିଶା ମଦ ବୋତଲ। ମଦ ବୋତଲରେ ପାଣି ମିଶାଇ ବିକ୍ରି କରୁଥିଲେ ବ୍ୟବସାୟୀ। ଯେତେବେଳେ ଅବକାରୀ ବିଭାଗ ଚଢ଼ାଉ କରିଛି, ପରବର୍ତ୍ତୀ ସମୟରେ ପାଣି ମିଶା ମଦ ବୋତଲ ବିକ୍ରି କରାଯାଉଥିବା ନେଇ ସାମ୍ନାକୁ ଆସିଛି ଚିତ୍ର। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଯେତେବେଳେ ଠିପି ବନ୍ଦ ମଦ ଦୋକାନରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା, ସେଥିରୁ କିଛି ଚିତ୍ର ସାମ୍ନାକୁ ଆସିଥିଲା ଯେ ମଦ ବୋତଲ ସିଲ୍ ଅଛି, କିନ୍ତୁ ମଦ ବୋତଲ ଭିତରେ ପାଣି ମିଶା ଯାଇଥିବା ଅବକାରୀ ବିଭାଗ ଜାଣିବା ପାଇଁ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅବକାରୀ ବିଭାଗ ପାଣି ମିଶାଇ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ପଚରାଉଚରା ମଧ୍ୟ କରିଛି। ଏହା ସହିତ ଯେଉଁ ମଦ ବୋତଲ ଗୁଡ଼ିକ ଜବତ କରାଯାଇଛି, ତାହା ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଯେଉଁ ପାଣି ମିଶା ମଦ ବୋତଲ ସାମ୍ନାକୁ ଆସୁଛି, ବୋତଲ ସିଲ୍ ଥିଲା, କିନ୍ତୁ ଭିତରେ ପାଣି ମିଶା ଯାଇଥିବା ଅଭିଯୋଗ ପରେ, ଅର୍ଥାତ୍ ଅବକାରୀ ବିଭାଗ ଚଢ଼ଉ ପରେ ଏ ଚିତ୍ର ସାମ୍ନାକୁ ଆସୁଛି। ଏ ଘଟଣା ଘଟିଛି ଭୁବନେଶ୍ୱର ବରମୁଣ୍ଡା ଠିପି ବନ୍ଦ ମଦ ଦୋକାନରେ। ଅବକାରୀ ବିଭାଗ ଚଢ଼ାଉ ବେଳେ ଏ ଚିତ୍ର ସାମ୍ନାକୁ ଆସୁଛି ଯେ ମଦ ବୋତଲ ସିଲ୍ ଅଛି, ଜଣେ ବିଶ୍ୱାସ ମଧ୍ୟ କରିପାରିବ ନାହିଁ ସେ ପିଉଥିବା ମଦ ବୋତଲରେ ପାଣି ମିଶୁଛି। ଅର୍ଥାତ୍ ମଦର କ୍ୱାଣ୍ଟିଟି ଯେତିକି ରହିବା କଥା, କିନ୍ତୁ ତା ଭିତରେ ପାଣି ମିଶା ଯାଉଥିବା ଅଭିଯୋଗ ଆସିଛି ଏବଂ ବର୍ତ୍ତମାନ ସମୟରେ ଅବକାରୀ ବିଭାଗ ସେଠାରେ ଚଢ଼ଉ କରି ଅଧିକ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଦୀପକ, ପୁରା ଘଟଣା କେମିତି ଥିଲା, ଅବକାରୀ ବିଭାଗ କେମିତି ଜାଣିପାରିଲା ଏବଂ ଚଢ଼ଉ କଲା?
ନିହାତି ଭାବରେ ବରମୁଣ୍ଡାରେ ଥିବା ବିଦେଶୀ ଠିପିବନ୍ଦ ମଦ ଦୋକାନରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ବେଳେ ପାଖାପାଖି 40 ଲକ୍ଷ ଟଙ୍କାର ମଦକୁ ଜବତ କରାଯାଇଥିଲା, ଯେଉଁଗୁଡ଼ିକ ଡୁପ୍ଲିକେଟ୍ ମଦ। କିନ୍ତୁ ଯେଉଁ ମଦ ଗୁଡ଼ିକ ଜବତ କରାଯାଇଥିଲା, ସେ ମଦକୁ ଏବେ ନଷ୍ଟ କରାଯିବ। ଆମେ ଯେଉଁ ଚିତ୍ର ଦେଖାଉଛେ, ଜେସିବି ରହିଛି, ମଦ ରହିଛି, ଏସବୁକୁ ଏବେ ନଷ୍ଟ କରାଯିବ। ଅର୍ଥାତ୍ ଏସବୁ ମଦ ଗୁଡ଼ିକ ହେଉଛି ଡୁପ୍ଲିକେଟ୍ ମଦ, ଯେଉଁଥିରେ ପାଣି ମିଶାଇ ବିକ୍ରି କରୁଥିଲେ। ତେଣୁ ଏସବୁକୁ ଜବତ କଲା ପରେ ଏବେ ମଦକୁ ନଷ୍ଟ କରିବ ଅବକାରୀ ବିଭାଗ। ଆପଣ ଦେଖିପାରୁଥିବେ, ଜେସିବି ଲାଗିଛି, ଜେସିବି ସାହାଯ୍ୟରେ ମଦ ଗୁଡ଼ିକୁ ଏବେ ନଷ୍ଟ କରାଯିବ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅବକାରୀ ବିଭାଗ ଆଜି ରେଡ୍ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ଏ ଦୋକାନରେ ପାଖାପାଖି ବର୍ଷରୁ ଅଧିକ ସମୟ ହେଲାଣି ଏମାନେ ମଦ ମିଶେଇ, ମଦରେ ପାଣି ମିଶାଇ ଏମାନେ ବିକ୍ରି କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ରେଡ୍ ହେଇଥିଲା। ରେଡ୍ ସମୟରେ ଏସବୁ ମଦକୁ ଏବେ ଜବତ କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିପାରୁଛନ୍ତି, ପେଟି ପେଟି ମଦ, ଅର୍ଥାତ୍ ଦୋକାନ ଭିତରୁ ଯେଉଁ ନକଲି ମଦ ରହିଛି, ପେଟି ପେଟି ମଦ ଏବେ ଅଣାହେଉଛି ବାହାରେ, ସେ ମଦକୁ ଏମାନେ ନଷ୍ଟ କରିବେ। ତେଣୁ ପୁରା ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ମଦ ଗୁଡ଼ିକୁ ନଷ୍ଟ କରାଯିବ। ଅର୍ଥାତ୍ ପୁରା ଦେଖୁଛୁ ଆମେ ବିପୁଳ ପରିମାଣର ଇଏ ହେଉଛି ନକଲି ମଦ, ଯେଉଁ ମଦ ଗୁଡ଼ିକରେ ପାଣି ମିଶା ଯାଇଛି, ଅର୍ଥାତ୍ ପାଣି ମିଶ୍ରିତ ମଦ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ମଦ ଗୁଡ଼ିକୁ ଏବେ ନଷ୍ଟ କରାଯିବ, ଅର୍ଥାତ୍ ଜେସିବି ସାହାଯ୍ୟରେ ନଷ୍ଟ କରାଯିବ। ତେଣୁ କୋଉଠି ନା କୋଉଠି ଏ ମଦକୁ ଆପଣ ଦେଖିପାରୁଛନ୍ତି, ଯେଉଁ ମଦ ଗୁଡ଼ିକ ରହିଛି, ଏ ମଦକୁ ଏବେ ନଷ୍ଟ କରାଯିବ। ଅବକାରୀ କମିଶନର ନରସିଂହ ଭୋଳ ଅଛନ୍ତି ଏବଂ ନରସିଂହ ଭୋଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ପୁରା ମଦର ଯାଞ୍ଚ କରୁଛନ୍ତି। ପ୍ରକୃତରେ କେବେଠାରୁ ଏଭଳି ଭାବରେ ସେମାନେ ମଦ ବିକ୍ରି କରୁଥିଲେ, ଏସବୁ ଦିଗ ନେଇ ଏବେ ତନାଘନା ଆରମ୍ଭ କରୁଛି ଅବକାରୀ ବିଭାଗ। ତାହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଏମାନେ କେବେଠାରୁ ମଦ ବିକ୍ରି କରୁଥିଲେ। ଅର୍ଥାତ୍ ଗୋଟିଏ ମଦ ବୋତଲ, ଅର୍ଥାତ୍ ଆପଣ ଦେଖନ୍ତୁ, ଯେଉଁ ମଦ ବୋତଲରେ ପାଣି ମିଶାଉଥିଲେ, ଏମାନେ କେବେଠାରୁ ଏଭଳି ଭାବରେ ମଦରେ ପାଣି ମିଶାଇ ବିକୁଥିଲେ ଏବଂ କେବଳ ଏ ଦୋକାନରେ ବିକ୍ରି କରୁଥିଲେ ନା ରାଜ୍ୟର ଆଉ ମଧ୍ୟ କୋଉଠି ସେମାନେ ବିକ୍ରି କରୁଥିଲେ, ଏସବୁ
ଦୀପକ, ବଡ଼ କଥା ହେଉଛି, ଯେତେବେଳେ ଆମେ ଚିତ୍ର ମଧ୍ୟ ଦେଖୁଛୁ, ଯେଉଁ ମଦ ବୋତଲ ଗୁଡ଼ିକରେ ପାଣି ମିଶା ଯାଇଥିବା ଅଭିଯୋଗ ପରେ ଅବକାରୀ ବିଭାଗ ପହଞ୍ଚିଥିଲା ଏବଂ ଚଢ଼ଉ କରିଥିଲା, ସେଇ ମଦ ବୋତଲ ଗୁଡ଼ିକୁ ବାହାରକୁ ଅଣାଯାଉଛି ଏବଂ ଆପଣ ତାଜା ଚିତ୍ର ମଧ୍ୟ ଦେଖୁଛନ୍ତି, ଆସି ବୁଲଡୋଜର ଆସି ପହଞ୍ଚିଛି। ପରବର୍ତ୍ତୀ ସମୟରେ ଯେଉଁ ମଦ ବୋତଲ ଗୁଡ଼ିକ ଜବତ କରାଯାଇଛି, ଏହାକୁ ଭଙ୍ଗାଯିବ କି ଦୀପକ?
ନିହାତି ଭାବରେ ପୁରା ଜେସିବି ଥୁଆଯାଇଛି, ମଦ ଯେଉଁ ନକଲି ମଦ ତାକୁ ମଧ୍ୟ ରଖାଯାଇଛି ଏବଂ ଏବେ ସେ ସବୁ ଉପରେ ଚଢ଼ିବ ଜେସିବି, ବୁଲଡୋଜର ଚଢ଼ିବ। ଅର୍ଥାତ୍ ଯେଉଁ ମଦ ଗୁଡ଼ିକ ପାଣି ମିଶା ଯାଇଥିଲା, ଯେଉଁ ମଦ ଗୁଡ଼ିକ ନକଲି ମଦ ଏବଂ ଏ ମଦ ଗୁଡ଼ିକୁ ଜବତ କଲା ପରେ, ଅର୍ଥାତ୍ ପାଖାପାଖି 50 ଲକ୍ଷ ଟଙ୍କାର ମଦ ବୋତଲକୁ ଜବତ କରାଯାଇଛି। ଏସବୁ ମଦ ବୋତଲ ଉପରେ ଏବେ ଜେସିବି ଚଢ଼ାଯିବ। ଅର୍ଥାତ୍ ଇଏ ଗୋଟିଏ ଭିନ୍ନ ତରିକାରେ ଏବେ ଆକ୍ସନ ନେଉଛି ଅବକାରୀ ବିଭାଗ, କାହିଁକି ନା ବିଦେଶୀ ମଦ ଦୋକାନ ଯେତେବେଳେ ପାଣି ମିଶା ମଦ ବିକ୍ରି କରାଯାଉଥିଲା ଏବଂ ସକାଳେ ଯେତେବେଳେ ଖବର ପାଇଲା ଅବକାରୀ ବିଭାଗ, ସଙ୍ଗେ ସଙ୍ଗେ ଚଢ଼ାଉ କରାଗଲା ଏବଂ ଚଢ଼ାଉ କଲା ପରେ ଏବେ ଯେଉଁ ସବୁ ମଦ ଗୁଡ଼ିକୁ ଜବତ କରାଯାଇଛି, ସେ ମଦ ଉପରେ ଏବେ ଜେସିବି ଚଢ଼ାଯିବ। ଅର୍ଥାତ୍ ଏ ଯେଉଁ ମଦ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ଯେଉଁ ପେଟି ପେଟି ମଦ ରହିଛି, ଏସବୁ ହେଉଛି ଡୁପ୍ଲିକେଟ୍ ମଦ। ଏସବୁ ମଦରେ ପାଣି ମିଶାଯାଇଛି ଏବଂ ଯାଞ୍ଚ ବେଳେ ଏହାର ପ୍ରମାଣ ପାଇଛି ଅବକାରୀ ବିଭାଗ। ତେଣୁ ମଦ ଗୁଡ଼ିକ ଜବତ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ କେବେଠାରୁ ଏଭଳି ମଦ ବିକ୍ରି କରୁଥିଲେ, ରାଜ୍ୟର ଆଉ କେଉଁଠି କେଉଁଠି ଏମାନେ ମଦ ବିକ୍ରି କରୁଥିଲେ ଏବଂ ବିଶେଷ କରି ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ଏସବୁ ଦିଗ ନେଇ ଏବେ ତନାଘନା କରୁଛି ଅବକାରୀ ବିଭାଗ।
ଦୀପକ, ଆମେ ବିଭିନ୍ନ ସମୟରେ ଦେଖିଛୁ ଖାଇବା ସାମଗ୍ରୀ ମଧ୍ୟ ଭେଜାଲ ହୋଇପାରେ। ଯେତେବେଳେ ଗୁଟକା ଉପରେ ଚଢ଼ାଉ କରାଯାଏ, ଗୁଟକା ମଧ୍ୟ ନକଲି ସାମ୍ନାକୁ ଆସେ। ଅର୍ଥାତ୍ ଯେଉଁମାନେ ନିଶା ସେବନ କରୁଛନ୍ତି, ସେମାନେ ବର୍ତ୍ତମାନ ନିଶା ବି ନକଲି ହୋଇଯାଇଛି ଏବଂ ପରବର୍ତ୍ତୀ ସମୟରେ ଅବକାରୀ ବିଭାଗ ଅନ୍ୟ କୌଣସି ସ୍ଥାନରେ ଭୁବନେଶ୍ୱର ଯେତେ ସବୁ ବିଦେଶୀ ମଦ ଦୋକାନ ରହିଛି, ସେସବୁରେ ଚଢ଼ାଉ କରିବ କି?
ନିହାତି ଭାବରେ ଆମେ ଦେଖିଛେ ପୂର୍ବରୁ ଖାଇବା ଖାଦ୍ୟ ଉପରେ ମଧ୍ୟ ଅନେକ କିଛି ଡୁପ୍ଲିକେଟ୍ ରହିଛି। ସସ୍ କଥା କୁହନ୍ତୁ, ତେଲ କଥା କୁହନ୍ତୁ, କିନ୍ତୁ ମଦର ଡୁପ୍ଲିକେଟ୍, ଅର୍ଥାତ୍ ପୁଣି ବିଦେଶୀ ମଦ। ଆମେ ଦେଶୀ ମଦର ଡୁପ୍ଲିକେଟ୍ ଦେଖିଛେ, କିନ୍ତୁ ବିଦେଶୀ ମଦକୁ ଏମାନେ ଡୁପ୍ଲିକେଟ୍ କରୁଥିଲେ, ବିଦେଶୀ ମଦରେ ଏମାନେ ପାଣି ମିଶାଉଥିଲେ, ବିଦେଶୀ ମଦକୁ ପାଣି ମିଶାଇ ଏମାନେ ବଜାରରେ ବିକ୍ରି କରୁଥିଲେ। ଏବଂ ଏତେ ଖବର ସାମ୍ନାକୁ ଆସିଲା ପରେ ଯେତେବେଳେ ପ୍ରମାଣ ମିଳିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଜେସିବି ଉପରେ ଆପଣ ମଦ ଉପରେ ଜେସିବି ଚଲାଉଛି ଅବକାରୀ ବିଭାଗ। ଆଲୋଚନା କରିବା, କମିଶନର ଅଛନ୍ତି, କିଛି
ଆପଣ ଭିଜୁଆଲ ନିଅନ୍ତୁ, ସାର୍ଙ୍କୁ ଡିଷ୍ଟର୍ବ କରିସାରିଲେଣି।
ପ୍ରତିକ୍ରିୟା ହବ ନେବା ତ ନିହାତି ଭାବରେ। ସାର୍, ଆମେ ଦେଖୁଛୁ ଗୋଟେ ଭିନ୍ନ ତରିକାରେ ଗୋଟେ ଆକ୍ସନ ନିଆଯାଉଛି, ମଦ ବୋତଲ ଉପରେ ଜେସିବି ଚଲାଯିବ।
ଯେତିକି ଯେଉଁମାନେ ଡୁପ୍ଲିକେଟ୍ ତିଆରି କରୁଛନ୍ତି, ସେ ଦୋକାନର ଡୁପ୍ଲିକେଟ୍ ଏବଂ ଅରିଜିନାଲ ସବୁଗୁଡ଼ିକ ମଦ ଆମେ ଜବତ କରି ନଷ୍ଟ କରିବୁ।
ସାର୍, କ'ଣ ୟାର ମେସେଜ କ'ଣ ଯିବ ୟାର?
ମୁଁ ସମସ୍ତଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛି, ଯିଏ ବି ଡୁପ୍ଲିକେଟ୍ ମାଲ ତିଆରି କରୁଛି, ସିଏ ବହୁତ କ୍ଷତି ସହିବ ଏବଂ ଜେଲର ଭିତରେ ସିଏ ସଢ଼ିବ।
ଜେସିବି ଗୋଟେ ଚଢ଼ିବ ମଦ ଉପରେ?
ହଁ, ଆମେ ଏଇ କୌଣସି ବୋତଲ ଉପରେ ଆମେ ବର୍ତ୍ତମାନ ଭରସା କରିପାରିବୁ ନାହିଁ। ଏଇ କୌଣସି ବୋତଲ ଭିତରେ ମାରାତ୍ମକ ଜିନିଷ ଥାଇପାରେ। ତେଣୁ ସବୁଗୁଡ଼ିକ ବୋତଲ ଆମେ ବର୍ତ୍ତମାନ ନଷ୍ଟ କରିବୁ।
ଆଉ କୋଉଠି କୋଉଠି ସବୁ ରେଡ୍ ହବ?
ରେଡ୍ ହବ, ସବୁ ଜାଗାରେ ରେଡ୍ ହବ। ପ୍ରତି ଆଇଏମଏଫଏଲ ଦୋକାନରେ ରେଡ୍ ହବ।
ଆମେ ଚିତ୍ର ଦେଖାଉଛେ ଏବେ ରେଡ୍ ଯୋଉ ମଦ, ନକଲି ମଦ ଥିଲା, ସେ ମଦ ଉପରେ ଏବେ ଜେସିବି ଚାଲିଛି, ଅର୍ଥାତ୍ ଜେସିବି ଚଢୁଛି ମଦ ବୋତଲ ଉପରେ ଏବଂ ଏଠି ଲୋକଙ୍କର ମଧ୍ୟ ଗହଳି ଜମିଛି। ଅର୍ଥାତ୍ ଇଏ ଗୋଟିଏ ଭିନ୍ନ ତରିକାରେ ଗୋଟିଏ ରେଡ୍ ଚାଲିଛି, ଅର୍ଥାତ୍ ଗୋଟେ ଭିନ୍ନ ତରିକାରେ ଗୋଟେ ଆକ୍ସନ ନେଉଛି ଅବକାରୀ ବିଭାଗ। କାହିଁକି ନା ନକଲି ମଦ ଉପରେ, ଯୋଉ ବିଦେଶୀ ମଦ ରହିଛି, ସେ ନକଲି ବିଦେଶୀ ମଦ ଉପରେ ଏବେ ଚଢୁଛି ବୁଲଡୋଜର। ତେଣୁ କୋଉଠି ନା କୋଉଠି ଭିନ୍ନ ତରିକାରେ ଏବେ ଆକ୍ସନ କରୁଛି ଅବକାରୀ ବିଭାଗ। ଆପଣ ଦେଖିପାରୁଛନ୍ତି, ସକାଳୁ ସକାଳୁ ରେଡ୍ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ପାଣି ମିଶା ମଦ ଉପରେ ଏବେ ଚାଲିବ ଜେସିବି।
ନିହାତି ଭାବରେ ଦର୍ଶକଙ୍କୁ ଆଉଥରେ ଜଣାଇ ଦେବା ପାଇଁ ଚାହୁଁଛି, ଏ ଚିତ୍ର ହେଉଛି ଭୁବନେଶ୍ୱର ବରମୁଣ୍ଡାର, ଯେତେବେଳେ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ପାଣି ମିଶା ମଦ ବିକ୍ରି ହେଉଥିବା ନେଇ ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ବୁଲଡୋଜର ସାହାଯ୍ୟରେ ଯେଉଁ ମଦଗୁଡ଼ିକ ଜବତ କରାଯାଇଛି ତାକୁ ଭଙ୍ଗାଯାଉଛି ଏବଂ ଯାହା ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ ଯେ କେବଳ ନକଲି ନୁହେଁ, ତାଙ୍କ ଦୋକାନରୁ ଜବତ ହୋଇଥିବା ସମସ୍ତ ମଦକୁ, ଅର୍ଥାତ୍ ଯେଉଁ ସବୁ ମଦକୁ ନକଲି ବୋଲି ଗଣାଯାଉଛି, ତାକୁ ଭଙ୍ଗାଯାଉଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଦୀପକ ଆମ ସହିତ ଅଧିକ ଅପଡେଟ୍ ଦେଉଛନ୍ତି। ଦୀପକ, ପରବର୍ତ୍ତୀ ସମୟରେ ଯେତେବେଳେ ମଦ ବ୍ୟବସାୟୀଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ସମ୍ପର୍କରେ?
ଦେଖନ୍ତୁ, ଯେଉଁମାନେ ଥିଲେ, ଯିଏ ମାଲିକ ଥିଲେ ଦୋକାନର, ଯଦିଓ ସେ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ଅବକାରୀ ବିଭାଗ ଏବେ ରେଡ୍ କରୁଛି। କିନ୍ତୁ ଯେଉଁମାନେ କର୍ମଚାରୀ ଥିଲେ, ଯେଉଁମାନେ ଦୋକାନରେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି ଅବକାରୀ ବିଭାଗ। ବିଶେଷ କରି ଏମାନେ କେବେଠାରୁ ଏଭଳି ଭାବରେ ବିଦେଶୀ ମଦରେ ପାଣି ମିଶାଉଥିଲେ, କେଉଁ କେଉଁ ବ୍ରାଣ୍ଡରେ ଏମାନେ ପାଣି ମିଶାଉଥିଲେ, ଏ ମଦ କେବଳ ଏଠି ବିକ୍ରି ହେଉଥିଲା ନା ରାଜ୍ୟର ଆଉ ସବୁ କେଉଁ ସ୍ଥାନକୁ ବିକ୍ରି ହେଉଥିଲା, ତାର ଏବେ ତନାଘନା କରିବ ଅବକାରୀ ବିଭାଗ। ବିଶେଷ କରି ପ୍ରଥମେ ମାଲିକ ଯିଏ ଅଛନ୍ତି ମୁକୁଲ କୁମାର, ଯିଏକି ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଅନ୍ୟପଟେ ଯେଉଁ ସବୁ ମଦ ଗୁଡ଼ିକ ଏବେ ନଷ୍ଟ କରାଯାଉଛି, ସେ ମଦ ଗୁଡ଼ିକରେ ପାଣି ମିଶିଥିଲା, ଅର୍ଥାତ୍ ଇଏ ହେଲା ନକଲି ମଦ, ପାଣି ମିଶାଇ ଏମାନେ ବିକ୍ରି କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ମଦ ଗୁଡ଼ିକୁ ଏବେ ଜେସିବି ସାହାଯ୍ୟରେ ଅବକାରୀ ବିଭାଗ ନଷ୍ଟ କରୁଛି।
ନିହାତି ଭାବରେ ଆପଣମାନେ ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ଭୁବନେଶ୍ୱର ବରମୁଣ୍ଡାରେ ବିଦେଶୀ ମଦ ଦୋକାନ ଯେତେବେଳେ ରହିଥିଲା, ପରବର୍ତ୍ତୀ ସମୟରେ ଅଭିଯୋଗ ଆସି ଅବକାରୀ ବିଭାଗର ପାଖରେ ପହଞ୍ଚିଥିଲା ଯେ ମଦ ବୋତଲ ବିକ୍ରି ହେଉଛି, ସିଲ୍ ଥିବା ମଦ ବୋତଲ ଭିତରେ ପାଣି ଭର୍ତ୍ତି କରାଯାଇ ବିକ୍ରି କରାଯାଉଥିବା ଅଭିଯୋଗ ଆସି ପହଞ୍ଚିଥିଲା। ଏହାର ଚିତ୍ର, ପରବର୍ତ୍ତୀ ସମୟର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। କିନ୍ତୁ ଅବକାରୀ ବିଭାଗ ପହଞ୍ଚି ପ୍ରଥମେ ବ୍ୟବସାୟୀଙ୍କୁ ଖୋଜିଥିଲା, ଦୋକାନୀ।